Guys, welcome back to 365 Day Daily Vlogging channel. ମୁଁ ଆପଣମାନଙ୍କ ପ୍ରିୟ ପ୍ରତ୍ୟୁଷ ଆପଣମାନଙ୍କୁ ସ୍ୱାଗତ କରୁଛି 365 Day Daily Vlogging ଚ୍ୟାନେଲ୍କୁ। ଆଜି ହେଉଛି 365 Day Daily Vlogging ଚ୍ୟାଲେଞ୍ଜର ଡେ 68। ମାନେ ଆଜି ଅଛି ଆମ କଲେଜରେ, ମାନେ କଲେଜରେ କ'ଣ, ମୋର ଗୋଟେ ପେପର୍ ବ୍ୟାକ୍ ଲାଗିଯାଇଛି। ତ ସେଇଟାର ଆଜି ଫର୍ମ ଫିଲ୍ଅପ୍ର ଲାଷ୍ଟ ଡେଟ୍। ତ ମୁଁ ଯାଉଛି ବ୍ୟାଙ୍କକୁ, ସେଠି ଫର୍ମ ଫିଲ୍ଅପ୍ କରିବି। ମାନେ ମୁଁ ଓଡ଼ିଆ ଏକ୍ଜାମ୍ଟା ଦେଇନଥିଲି, ଯେଉଁଟାକି ଯାହା ପାଇଁ ମୁଁ ବ୍ୟାଙ୍କ ଯିବି, ବ୍ୟାଙ୍କରୁ ଫର୍ମ ଫିଲ୍ଅପ୍ କରିବି। ଫର୍ମ ଫିଲ୍ଅପ୍ କଲା ପରେ, ଫର୍ମ ଫିଲ୍ଅପ୍ କରିକି ତ ଦେବି, ଦେଲା ପରେ ମୁଁ ସେ ଏକ୍ଜାମ୍ ପାଇଁ ଦେବା ପାଇଁ ଏଲିଜିବଲ୍ ହେଇପାରିବି। ତ ଓଡ଼ିଆ ଏକ୍ଜାମ୍ଟା ରହିଯାଇଛି ମୋର, ସେଇଟା ଦେଇନି ଫାର୍ଷ୍ଟ ସେମିଷ୍ଟାର, ତ ଏବେ ଦେବି। ତ ମୋ ସାଥିରେ ଅଛନ୍ତି ଆମ ରୋହିତ ଭାଇ। ରୋହିତ ଭାଇ, ଆଉ କେମିତି ଅଛ?
ଭଲ ଅଛି।
ଭଲ ଅଛ ତ? ବ୍ୟାଙ୍କ ଆଜି ବନ୍ଦ ଥିଲା, ଯାହାଦ୍ୱାରା କି ଆମେ କଲେଜରେ ହିଁ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିଲା। ତ
ବ୍ଲଗର ଭାଇ ଆଥିରେ ବ୍ଲଗ କଥା ଲଗା।
ଆମେ ସବୁଠି ତ ବ୍ୟାଙ୍କ ବନ୍ଦ ଥିବା ହେତୁ କଲେଜକୁ ଆସିଲି ଏବଂ ଫର୍ମ ଫିଲ୍ଅପ୍ କଲୁ। ମୁଁ ଏବଂ ରୋହିତ ଭାଇ ଏବଂ ବଣ୍ଟି ମଧ୍ୟ ଆସିଛି। ତ ଏବେ ଫର୍ମ ଫିଲ୍ଅପ୍ ସରିଲା, ବଟ୍ ମୋର ଓଡ଼ିଆ ଏକ୍ଜାମ୍ଟା ବ୍ୟାକ୍ ଥିବାରୁ ତ ସେଇଟା ଟିକେ କିଛି କ୍ଲାସ୍ ମ୍ୟାଡ଼ାମ୍ କରୁଛନ୍ତି, ତ କ୍ଲାସ୍ ଟିକେ କରିକି ପଳେଇବି ଏବଂ ଟିକେ ଇମ୍ପୋର୍ଟାଣ୍ଟ। ତ ବର୍ତ୍ତମାନ ଆମେ ଯାଉଛୁ କ୍ରିକେଟ୍ ଖେଳିବାକୁ। ତ ଆମ ଗାଁରେ ତ ପିଚ୍ ନାହିଁ, ମାନେ ଗୋଇଠ ସବୁଆଡ଼େ ଲଗା ହେଇଯାଇଛି। ତ ଆମ ଗାଁରେ ପିଚ୍ ନଥିବା ହେତୁ ଆମେ ଯାଉଛୁ ଅନ୍ୟ ଏକ ଗାଁକୁ କ୍ରିକେଟ୍ ଖେଳିବାକୁ। ତ ବର୍ତ୍ତମାନ ଆମେ ଅଛୁ ଏଇଠି, ଯେଉଁଟାକି ମୁଁ ପୂର୍ବ କିଛି ଭିଡ଼ିଓରେ ଦେଖେଇଥିଲି, ବହୁତ ସୁନ୍ଦର ପିଚ୍, ଯେଉଁଟାକି 1200 ଟଙ୍କା, ମାନେ 1200 ଟଙ୍କା ଲଗେଇକି JCB ଲଗେଇକି ଏ ଗ୍ରାଉଣ୍ଡକୁ ସଫା କରିଥିଲେ। ତ ସେଠି ଆମେ ଅଛୁ ଖେଳିବା ପାଇଁ। ତ ଆମ ଗାଁର ସବୁ ପିଲା ପଳେଇ ଆସନ୍ତି, ଆପଣମାନେ ଦେଖନ୍ତୁ, ପ୍ରାକ୍ଟିସ୍ କରିବା ପାଇଁ ଆସିଛୁ ଏଇଠି। ମାନେ ଆମର ତ ଗ୍ରାଉଣ୍ଡ ଏପର୍ଯ୍ୟନ୍ତ ଠିକ୍ କରୁନୁ ଆମେ, ତ ସେଥିପାଇଁ ଏଠି ପ୍ରାକ୍ଟିସ୍ କରିବାକୁ ଆସିଥିଲୁ, ବଟ୍ ତାଙ୍କର କୌଣସି ବି ପିଲା ଆସିନାହାନ୍ତି। ତ ଦେଖାଯାଉ ସେମାନେ କେତେବେଳେ ଆସିବେ।
ଏଇଟା ତ ଷ୍ଟାଟସଟା ପଡ଼ିଥାନ୍ତା ଆଉ।
ୟେସ୍, ହଁ, ବ୍ୟାଟ୍ କର, ବ୍ୟାଟ୍। ହଁ, ଫୁଲ୍ ଲାଇନ୍ ଯୋଉ ଦେଲା। ନଅ, ହଁ ନା, 10, 10।
ମୋ ହାତ ଥରୁଛି ଆଉ।
କନଷ୍ଟାଣ୍ଟ ପାରୁନି ନାଇଁ, ମୋର ବି ସେମିତି।
14। ପାୱାର ହିଟ୍, ପାୱାର ହିଟ୍ ମାର। 15। କାହାର? କିଏ ଆମ ଗାଁ ପରେ?
ରଞ୍ଜନା ହେଇଥିବ। ଯା ଯା ରମନ, ଯା ଯା।
ଭଲ
ଯିବେ ଯିବେ।
ଧାଇଁ ରେ ରମା ଥାଇ ମିଡଲ ହଉନି ବା, କଣ କରିବା?
ଆରେ ଫର୍ମ ଧୁଣ୍ଡୁଛି ଯେ ହଉନି ମୋର।
ବୋଲିଂ କର ମାୟା, ବ୍ୟାଟ୍ସମ୍ୟାନ୍ ଆଡ଼େ ଧାଉଁଛ। ସେ ଯେ ଯାହା ଲାଗୁଛି। 6 4 ଚାଲିଛି, ଆଉ 2 ଅଛି ଉପରେ। ବାସ୍, 2 2 2। ଏଟା ରନ୍ ଆଉଟ୍। ହଁ, ପହଞ୍ଚିଯିବ। ଏ।
ପୁରା କ୍ୟାମେରା।
ଲେଟ୍ ବୁଲେଇ ଦେଲୁ। ବାଜିଲା ଇତା ଉଠିଗଲା। ଏ ରନ୍ ଆଉଟ୍ ହେଇଯିବ ରେ। ରନ୍ ଆଉଟ୍ ହେଇଯିବ। ଦେ ଶିବ ଛକାଡ଼ି। ଆଉଟ୍। ସଟ୍ 4 4 ତ ଯାର ଦୁଇ ଯାରେ। ବ୍ୟାଟ୍ ସୁଇଙ୍ଗ ତ ଲେଟ୍ ହଉଛି ରେ।
ଏଟା ଛକା। ଦୁଇ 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 ଯା, ଦୁଇ ଦୁଇ।
ଏ ଧାଉନୁ ମ। ଧା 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 ହେଇଯିବ ରେ, ଯା ଶ୍ରୀକାନ୍ତ ଯା ରେ।
ପଳେଇ ପଳେଇ ହେଇଯିବ। ତିନି ତିନି ତିନି। ଚାରି ଚାରି।
ଏ ଧାଉନି ମ।
ଆରେ ବଲ୍ ସ୍ଲୋ ହେଇଯାଉଛି, ଜଣା ପଡ଼ିଯାଉଛି। ବଲ୍ ଗଲା ପରେ ତୋର ବ୍ୟାଟ୍ ବୁଲୁଛି ଆଉ।
ଏ କିଏ ଦେଇଛି ଭାଇ? କିନ୍ତୁ ରୁନ୍ଧି ରୁନ୍ଧି ଯାଉଛି। ମୁଁ ଯାଉଛି ହେଲା, ଓପନିଂ ବୋଲିଂ ଯାଉଛି ହେଲା।
ଛକା ଏ ଦେଖ ରେ ଗଲ।
ନାଇଁ ନାଇଁ, ରହିଯାଅ ରହିଯାଅ।
ଯା ଦୁଇ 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 ଚାରି ଦୁଇ ଯା ଦୁଇ ଯା। 36।
ବେକାର।
ଦୁଇ ଦୁଇ ଦୁଇ। ହେଲେ ସେ ମା ପାଜିଯିବ ରେ। ଧା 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 ରେ।
Out out.
ଏ ଏତେ ସ୍ଲୋ ଧାଉଁଛି ଆଉ।
ତ ଆଜି ପାଇଁ ରହୁଛି ଏତିକି। ଦେଖା ହବ କାଲି ଏକ ନୂଆ ବ୍ଲଗ୍ରେ। Thank you to watching my channel.